ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ବାପାଙ୍କର ନୀତିବାଣୀ ଆପଣମାନେ ଶୁଣୁଥିବେ। ଆଜି ବାପା ସ୍ୱଲିଖିତ ପୁସ୍ତକର ବ୍ୟାଖ୍ୟା କରିବେ, ନିଜର ପୁସ୍ତକ ସତୀ ଯାଯନୀକା ବିଷୟରେ। ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। କୁହନ୍ତୁ।
ଜୟ ସାଇ। ନମସ୍ତେ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଆଦର୍ଶ ନାରୀର ଜୀବନ ଏବଂ ତାଙ୍କର ଜୀବିକା ଏବଂ ତାଙ୍କର ଧର୍ମ ମାର୍ଗ ବିଷୟରେ ମୁଁ ବର୍ଣ୍ଣନା କରୁଛି। ଆପଣ ନିଶ୍ଚୟ ଶୁଣନ୍ତୁ, ଭଲ ଲାଗିବ। ଜୟ ସାଇ। ଭାରତ ବିଖ୍ୟାତ କାବ୍ୟରେ ପଣ୍ଡିତ କୁନ୍ତ ଭୋଜ ନୃପ୍ୟବର, ବାହୁବଳେ ଜିଣି ସମଗ୍ର ଭାରତେ ବୋଲାଇଲେ ରାଜେଶ୍ୱର, ବୋଲାଇଲେ ରାଜେଶ୍ୱର। ଭୋଜ ବଂଶେ ଜାତ ରାଜା ବୀରସେନ, ସୌଭାଗ୍ୟ ରେ ବରଣ, ଧାର୍ମିକ ପ୍ରବର ଅଟେ ନୃପ୍ୟବର, ରଟୁଥାନ୍ତି ବ୍ରହ୍ମ ନାମ, ରଟୁଥାନ୍ତି ବ୍ରହ୍ମ। ବୀରସେନଙ୍କର ସଶ୍ରେଷ୍ଠା ମହିଷୀ, ମର୍ତ୍ତ୍ୟମଣ୍ଡଳେ ରୂପସୀ, ନାମ ଶୋଭା ପାଏ ଚଞ୍ଚଳା ବଲିଣ, ଭୁବନ ଉଠ ହସି, ଭୁବନ
ଉଠଇ ହସି।
ପତି ଭକ୍ତା ରାଣୀ ଧର୍ମରେ ଅଗ୍ରଣୀ, ପତି ପାଦେ ଲୟ ଥାଇ, ପତି ଇଷ୍ଟ ଗୁରୁ ଏ ଭବ ସାଗରୁ, ଧର୍ମ ନାବେ ପାରି ହୋଇ, ଧର୍ମ ନାବେ ପାରି
ହୋଇ।
ରାଜା ରାଣୀଙ୍କର ଧର୍ମ ପ୍ରତିଭାରେ ପ୍ରଜା ହେଲେ ଧର୍ମବାନ। ରାଧା କୃଷ୍ଣ ରାମ ଦର ଶ୍ରୀ ଗୋବିନ୍ଦ, ଭକ୍ତିରେ କରନ୍ତି ଧ୍ୟାନ, ଭକ୍ତିରେ କରନ୍ତି ସେନ। ଐ ସକଳ ଐଶ୍ୱର୍ଯ୍ୟ ଭୋଗ କରେ ନୃପ, ଧର୍ମେ ଧନବାନ ହୋଇ, ପ୍ରଜାଙ୍କ ମଙ୍ଗଳେ ସର୍ବ ଐଶ୍ୱର୍ଯ୍ୟକୁ ବିତରଣ କରୁଥାଇ, ବିତରଣ
କରୁଥାଇ।
ନୃପଙ୍କ ଅମୂଲ୍ୟ ରତନ ସଦୃଶେ ରାଣୀ କଳେ ନିସୁତ, ଯାଯନୀକା ନାମେ ଦୁହିତା ଶୋଭଇ, ରାଜପୁର ଚମକୃତ, ରାଜ
ପୁର ଚମକୃତ।
ବାଲ୍ୟ ଖେଳା ସାରି ଗୁରୁଙ୍କ ଆଶ୍ରମେ ବିଦ୍ୟା ଅଧ୍ୟୟନ ପାଇଁ ଗମନ କରିଲେ ବୀରସେନ କନ୍ୟା ବେନି ସହୋଦର ନେଇ, ବେନି ସହୋଦର ସାନ୍ଦୀପନି ଋଷି ଆଶ୍ରମେ ଯାଇଣ ହରଷ ରେ ମିଳିଲେ, ଗୁରୁଙ୍କ ପୟରେ ପ୍ରଣତି ଢାଳିଣ ଅଞ୍ଜଳି ରେ ଟେକିଲେ, ଅଞ୍ଜଳି
ନେଇ। ଧୀରେ ଟେକିଲେ।
ବିଦ୍ୟା ମହାଧନ ଦାନ କରି ଗୁରୁ ଅଭୀଷ୍ଟ କର ପୂରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି ମୋର ହୃଦୟ ଜପିବ ପୁଣ, ହୃଦୟ ଜପିବ ପୁଣ।
ଆଜ୍ଞା, ଯେତେବେଳେ ବୀରସେନ ରାଜାଙ୍କର କନ୍ୟା ହେଉଛି କି ଯାଯନୀକା, ତାଙ୍କର ଦୁଇଟି ପୁଅ ଏବଂ ଯାଯନୀକା କନ୍ୟାକୁ ସେଥିରେ ପାଠପଢ଼ା ବୟସ ହେଲା, ତାଙ୍କୁ ନେଇ ଗୁରୁ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଯାତ୍ରା କଲେ ଏବଂ ସେଠାରେ ପହଞ୍ଚି ଆଉ ଗୁରୁଙ୍କର ପାଦ ସ୍ପର୍ଶ କରି ସେ ବିଦ୍ୟା ପଢ଼ାଇବା ପାଇଁ ଅନୁରୋଧ କଲେ। ଆରେ ମୃଦୁ ମୃଦୁ ହସି ବୋଇଲେ ତପସ୍ୱୀ, ଭକ୍ତିରେ ହେଲି ସନ୍ତୁଷ୍ଟ, ସାଧନା ବଳରେ ସମସ୍ତ ଜାଣିଲି, ପୂରିବ ତମ ନଭୀଷ୍ଟ। ଆଜ୍ଞା, ଏଇ କଥା ଶୁଣି ସାନ୍ଦୀପନୀ ଋଷି ମୃଦୁ ମୃଦୁ ହସି କହିଲେ, ରେ ମା, ମୁଁ ଏକଥା ମୁଁ ଜାଣିପାରିଛି ସାଧନା ବଳରେ। ଆଜିଠାରୁ ମୋର ଆଶ୍ରମେ ରହିଣ ଶାସ୍ତ୍ର ଅଧ୍ୟୟନ କର, ସମସ୍ତ ବିଦ୍ୟାର ସାଧନ ନିମନ୍ତେ ଅହର୍ନିଶି ଚେଷ୍ଟା କର। ଆଜିଠାରୁ ମା ଯାଯନୀକା, ମୋର ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ ପାଇଁ ତୁମେ ଜାଗ୍ରତ ହୋଇ ରୁହ ଏବଂ ସମସ୍ତ ବିଦ୍ୟାକୁ ସାଧନ କରିବା ପାଇଁ ଅହର୍ନିଶି ବା ସବୁ ସମୟରେ ତୁମେ ଲାଗି ଯାଅ। ଆରେ ବିଦ୍ୟା ଯିବା କଷଣ ବହୁତ, ସହିକି ପାରିବୁ କନ୍ୟା, ଜ୍ଞାନର ସାଗର ଲଙ୍ଘନ କରିଲେ କି କରିବ ଭବ ବନ୍ୟା। କହିଲେ, ରେ ମା, ବିଦ୍ୟା ଅର୍ଜନ କରିବା ଯେଉଁ ଦୁଃସାଧ୍ୟ ବା ଯେଉଁ କଷ୍ଟ, ତାକୁ ତୁ କ'ଣ ପାରିବୁ? ଯଦି ତୁ ତାକୁ ପାରିବୁ, ଜ୍ଞାନରୂପୀ ସାଗର ବା ଜ୍ଞାନରୂପୀ ସମୁଦ୍ରକୁ ଯଦି ତୁ ଲଙ୍ଘନ କରିଯିବୁ, ତାହେଲେ ଭବରୂପୀ ସଂସାରର ଯେଉଁ ବନ୍ୟା ତୋର କିଛି କରିପାରିବ ନାହିଁ। ତେଣୁ ଜ୍ଞାନର ସାଗର ଲଙ୍ଘନ କରିଲେ କି କରିବ ଭବ ବନ୍ୟା। ସତ୍ୟ ମନ ବୃତ୍ତି ସତ୍ୟ ଉପଦେଶ ଘେନିଲେ ରେ ଯାଯନୀକା, ସତୀଙ୍କ ମଧ୍ୟରେ ଶିରୋମଣି ପଦ ଲଭିଣ ପାରିବୁ ଏକା, ଲଭିଣ ପାରିବୁ ଏକା। ଏଇ ବାଣୀ ବି ସାନ୍ଦୀପନୀ ଋଷି ବିଦ୍ୟାରମ୍ଭ କରିଲେ, ରାଧାକାନ୍ତଙ୍କର ନାମକୁ ସ୍ମରିଣ ଅଜୟ କାବ୍ୟ ରଚିଲେ, ଅଜୟ କାବ୍ୟ ରଚିଲେ। ତେଣୁ ଯାଯନୀକା ଆଜି ଗୁରୁ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ ପାଇଁ ଅଙ୍ଗୀକାରବଦ୍ଧ ହେଲେ ଏବଂ ସେ ଗୁରୁଙ୍କର ଆଶୀର୍ବାଦ ନେଇ ବିଦ୍ୟା ପଢ଼ିବା ଆରମ୍ଭ କଲେ। ଜୟ ସାଇ।